Hello, welcome to all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଡିସ୍କସନ୍ କରିବା ଏ କ୍ଲାସ୍ରେ ଆମେ ସ୍ପୋର୍ଟସ୍ ବିଷୟରେ, ଯେତେ ବି 2024, 23, 24 all cover କରିବା, ତା ସହିତ କରେଣ୍ଟ ଆଫେୟାର୍ସ। ଓକେ, ତ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ଅଛି ପିଲେ, which country won most medals at Paris Paralympics 2024? Paris Paralympics 2024ର ଅଧିକ ମେଡ଼ାଲ କିଏ ନେଇଛି ପିଲେ, କେଉଁ କାଉଣ୍ଟ୍ରି? ଯେଉଁଟାକି ରହିଛି ଆପଣଙ୍କର USA ଅଛି, ଚାଇନା ଅଛି, UK ଅଛି ଆଣ୍ଡ ବ୍ରାଜିଲ ଅଛି। ତ ଏଠି ଦେଖନ୍ତୁ, ଏଠି ଅଛି ଆପଣମାନଙ୍କ ଚାଇନା ପିଲେ, ଚାଇନା ଅଛି। ଚାଇନା ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି ଅଧିକ ଅଛି ଏବଂ ଚାଇନାର ଟୋଟାଲ୍ ମେଡ଼ାଲ ହେଉଛି 220, 220। ଫାର୍ଷ୍ଟ ଅଛି ଚାଇନା, ସେକେଣ୍ଡ ଅଛି ଗ୍ରେଟ୍ ବ୍ରିଟେନ୍, ଯାହାର ଟୋଟାଲ୍ ମେଡ଼ାଲ ପାଇଥିଲା 124। ଦେନ୍ ଅଛି ୟୁନାଇଟେଡ଼୍ ଷ୍ଟେଟ୍ ଅଛି ପିଲେ, ଯିଏକି 105, 105 total medal. ଇଣ୍ଡିଆର ର୍ୟାଙ୍କ ଯଦି ଆମେ ଦେଖିବା, ଇଣ୍ଡିଆ 18ତମ ର୍ୟାଙ୍କରେ ଅଛି ଏବଂ ସେ ଟୋଟାଲ୍ ମେଡ଼ାଲ ହେଉଛି ଇଣ୍ଡିଆର 29, 29ଟି ମେଡ଼ାଲ ପାଇଛି ପିଲେ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, India won how many medals at Paris Paralympics 2024? India won how many medals at Paris Paralympic 2024? India କେତୋଟି ପାଇଛି ପିଲେ? ଅଲରେଡ଼ି ମୁଁ କହିସାରିଛି, ଇଣ୍ଡିଆ ପାଇଛି 29ଟି। ପ୍ରଥମରେ ଅଛି ଚାଇନା, ଯିଏକି 220ଟି ମେଡ଼ାଲ ପାଇଥିଲା। ନମ୍ବର 2ରେ ଅଛି ଗ୍ରେଟ୍ ବ୍ରିଟେନ୍, ଯିଏକି 124ଟି ମେଡ଼ାଲ ପାଇଛି ଆଣ୍ଡ ଥାର୍ଡ଼ରେ ଅଛି ୟୁନାଇଟେଡ଼୍ ଷ୍ଟେଟ୍, ଯିଏକି 105ଟି ମେଡ଼ାଲ ଆଣ୍ଡ 18ତମ ର୍ୟାଙ୍କରେ ଅଛି ଇଣ୍ଡିଆ, ଯିଏକି 29 ମେଡ଼ାଲ ପାଇଛି। ଦେନ୍ ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, which country won 2024 Men's Asian Champions Trophy? Which country won 2024 Men's Asian Champion Trophy? କେଉଁ କାଉଣ୍ଟ୍ରି? ଏଇଟା ହେଉଛି ଆପଣଙ୍କ କେଉଁଟା ପିଲେ? ମେନ୍ସ ଇଣ୍ଡିଆ, ଏଇଟା ହେଉଛି ଇଣ୍ଡିଆ। ଓକେ, 2024ର ମେନ୍ସ ଏସିଆନ୍ ଚାମ୍ପିୟନ୍ ଟ୍ରଫି ପିଲେ ଏଇଟା ଆଣ୍ଡ ହୋଷ୍ଟେଡ଼ ହେଇଥିଲା ଏଇଟା ଚାଇନା ଦ୍ୱାରା, ଚାଇନା ହୋଷ୍ଟ କରିଥିଲା। ୱିନର୍ ହେଉଛି ଇଣ୍ଡିଆ ଆଣ୍ଡ ରନର୍ସ ଅପ୍ ହେଉଛି ଚାଇନା ପିଲେ। Thank you. All covers କରିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ବହୁତ। ଆମେ କରେଣ୍ଟ ଆଫେୟାର୍ସ ୱିଥ୍ ସ୍ପୋର୍ଟସ୍ 2023-24ର ଅଲ୍ କଭର୍ କରିବାକୁ ଯାଉଛୁ, ତେଣୁକରି ଆପଣମାନେ ଡିଟେଲ୍ସ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, which country won UEFA Euro 2024 title? Which country won UEFA ପିଲେ, ୟୁରୋର ଯେଉଁଟାକି 2024 ଟାଇଟେଲ୍ କିଏ ଜିତିଥିଲା? ଏଇଟା ହେଉଛି ଫୁଟବଲ ଟ୍ରଫି ଜଣେ, ଫୁଟବଲ ଟାଇଟେଲ୍ କ'ଣ ନା ଓନ୍ UBFA। ଏଇଟା ହେଉଛି ଆପଣଙ୍କର ସ୍ପେନ୍ ପିଲେ, ସ୍ପେନ୍। ଏଇଟା ସେ ଜିତିଥିଲା ଟାଇଟେଲ୍ ସ୍ପେନ୍ ଆଣ୍ଡ ହୋଷ୍ଟ କରିଥିଲା ଜର୍ମାନୀ ଏବଂ ସ୍ପେନ୍ର ଏଇଟା 4 ନମ୍ବର ଟାଇଟେଲ୍, ସ୍ପେନ୍ର 4 ନମ୍ବର ଟାଇଟେଲ୍। ରନର୍ସ ଅପ୍ ହେଇଥିଲା ଏଠି England. Okay, best player award ଦିଆହେଇଥିଲା ଏସ୍ ରୋଡ୍ରି, ଯିଏକି ସ୍ପେନ୍ର player. Thank you. Next question ଅଛି, which country won 2024 Women's T20, sorry, Women's 2020 Asia Cup? Easy କ୍ୱେଶ୍ଚିନ୍ଟା। Which country won 2024 Women's 2020 Asia Cup? ଏଇଟା କେଉଁ ଦେଶ ପିଲେ? ଏଇଟା ହେଉଛି ଆପଣଙ୍କର ଶ୍ରୀଲଙ୍କା। ଏଇଟା ଶ୍ରୀଲଙ୍କା। ଓକେ, ଆଣ୍ଡ ହୋଷ୍ଟ ମଧ୍ୟ ଶ୍ରୀଲଙ୍କାରେ ହିଁ ହେଇଥିଲା, ହୋଷ୍ଟ ଶ୍ରୀଲଙ୍କା ହିଁ କରିଥିଲା। ଦେନ୍ ଚାମ୍ପିୟନ୍ସ ଶ୍ରୀଲଙ୍କା, ଯେଉଁଟାକି ଫାର୍ଷ୍ଟ ଟାଇଟେଲ୍। ରନର୍ସ ଅପ୍ ହେଇଥିଲା ଇଣ୍ଡିଆ, ରନର୍ସ ଅପ୍ ହେଇଥିଲା ଇଣ୍ଡିଆ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the Asian Billiards Championship 2024? କିଏ ପିଲେ? ଏଇଟା ହେଉଛି ଧ୍ରୁବ ସିତୱାଲା, ଧ୍ରୁବ ସିତୱାଲା ପିଲେ। ଏଇଟା ହେଲ୍ଡ ହେଇଥିଲା ରିୟାଦ, ସାଉଦି ଆରବିଆରେ, ସାଉଦି ଆରବରେ ହୋଷ୍ଟ ହେଇଥିଲା ପିଲେ। ଆଣ୍ଡ ଇଏ ପଙ୍କଜ ଆଡ଼ବାନୀକୁ ହରେଇକି ୱିନ୍ ହେଇଛନ୍ତି। ପଙ୍କଜ ଆଡ଼ବାନୀକୁ ହରେଇଥିଲେ ଧ୍ରୁବ ସିତୱାଲା ୱନ୍ ଏସିଆନ୍ ବିଲିଆର୍ଡସ୍ ଚାମ୍ପିଅନସିପ୍ 2024ର। Thank you. Next ଅଛି, which country won the most medals at the 2024 Paris Olympics? ଏଟା ତ ଅଲରେଡ଼ି ଡିସ୍କସ୍ କରିଛେ ଆମେ, ଚାଇନା। ନାଇଁ ନାଇଁ ନାଇଁ, ଭଲସେ ଦେଖିବା କ୍ୱେଶ୍ଚିନ୍। ସେଟା ପାରା ଅଲିମ୍ପିକ୍ସ ଥିଲା ପିଲେ, ଏଇଟା ପାରିସ୍ ଅଲିମ୍ପିକ୍ସ। ସେଇଟା ଥିଲା କ'ଣ ସେମ୍ ୟା ନାଇଁ ନାଇଁ, କ୍ୱେଶ୍ଚିନ୍ ଅଲଗା ଅଛି ଏଇଟା। Which country won the most medals at the 2024 Paris Olympics? Okay, ତ ଏଠି ଯଦି ଆମେ ଦେଖିବା, ଏଇଟା ହେଉଛି USA। ଏଠର ୱିନର ହେଉଛି ପିଲେ USA। And ୟୁଏସ୍ଏରେ କେତେଟା ମେଡ଼ାଲ ଅଛି? 126ଟି ମେଡ଼ାଲ ଅଛି। ଫାର୍ଷ୍ଟ, ସେକେଣ୍ଡ ଅଛି ଚାଇନା, ଯିଏକି 91ଟି ମେଡ଼ାଲ। ତାହା ସହିତ ଥାର୍ଡ଼ରେ ଅଛି ଜାପାନ, ଯିଏକି 45ଟି ମେଡ଼ାଲ୍ସ ପାଇଥିଲା। ଦେନ୍ ନମ୍ବର ଫୋର୍ଥରେ ଅଛି ଅଷ୍ଟ୍ରେଲିଆ, 53ଟି ମେଡ଼ାଲ୍ସ ପିଲେ। ଆଣ୍ଡ ଇଣ୍ଡିଆର ର୍ୟାଙ୍କ ହେଉଛି ଏଠି 71, ଯିଏକି 60 ମେଡ଼ାଲ ପାଇଛି। ଓକେ, ସବୁଠୁ ପଛରେ ଆଉ ଇଣ୍ଡିଆ ନାଇଁ। କ୍ୱେଶ୍ଚିନ୍ ଅଛି, Manu Bhaker won which medals in women's 10 meter air pistol shooting event at Paris Olympics 2024? Manu Bhaker won which medal? କେଉଁ ମେଡ଼ାଲ ୱିନ୍ କରିଥିଲେ ଯିଏକି women's 10 meter air pistol shooting ଇଭେଣ୍ଟରେ ପାରିସ୍ ଅଲିମ୍ପିକ୍ସ 2024ରେ ଭାଗ ନେଇଥିଲେ ପିଲେ? ଇଏ ହେଉଛନ୍ତି ବ୍ରୋଞ୍ଜ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। Thank you. Question ଅଛି, Swapnil Kusale recently won a bronze medal in which sports event at Paris Olympics 2024? Swapnil Kusale recently won a bronze medal in which sports event at Paris Olympics 2024? ଏଟା ହେଉଛି ସୁଟିଂରେ ପିଲେ, ସୁଟିଂରେ ପାଇଥିଲେ। Thank you. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which country won the bronze medal in hockey? ହକିରେ କିଏ ବ୍ରୋଞ୍ଜ ମେଡ଼ାଲ ପାଇଛି ପିଲେ, କେଉଁ ଦେଶ? ଏଟା ହେଉଛି ଇଣ୍ଡିଆ, ଇଣ୍ଡିଆ ପାଇଛି ପିଲେ। ଓକେ, ଦେନ୍ ଅଛି question, Neeraj Chopra. Neeraj Chopra won which medals in the men's javelin throw event at Paris Olympics 2024? ଏଇଠି ପାଇଥିଲେ ସିଲଭର ମେଡ଼ାଲ ପିଲେ। ଡିଷ୍ଟାନ୍ସ କେତେରେ ନା 89.45 meters throw କରିଥିଲେ। ଓକେ, କ୍ୱେଶ୍ଚିନ୍ ଅଛି, Aman Sehrawat, who recently won bronze medal at Paris Olympics 2024, is associated with which sports? କେଉଁ ସ୍ପୋର୍ଟସ ସହିତ ଜଡ଼ିତ? କେଉଁ ସ୍ପୋର୍ଟସ ସହିତ ଜଡ଼ିତ ପିଲେ? ଏ ହେଉଛି ରେସଲିଂ। କେଉଁଟା? ରେସଲିଂ ପିଲେ। ଓକେ, ରେସଲିଂ। ଓକେ, କ୍ୱେଶ୍ଚିନ୍ ଅଛି, who has won men's single title at 2024 Wimbledon title? Wimbledon title ଏଇଟା କିଏ ପାଇଛନ୍ତି? ପାଇଛନ୍ତି କାର୍ଲୋସ୍ ଆଲକାରାଜ। କାର୍ଲୋସ୍ ଆଲକାରାଜ ପାଇଛନ୍ତି ପିଲେ। Okay. Who has won women single title? ଏଇଟା ତ ଅଲରେଡ଼ି ହୁଁ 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 ଦେଖନ୍ତୁ, who has won men single title at 2024ର Wimbledon title କିଏ ଜିତିଥିଲେ? କିଏ ଜିତିଥିଲେ ପିଲେ ୱିମ୍ବଲଡନ୍ ଟାଇଟେଲ୍? ଇଏ ଜିତି, ଏଇଟା ରଙ୍ଗ ଅଛି ପିଲେ, ଅପସନ୍ରେ ଦେଇନାହାନ୍ତି ସେ ଆନ୍ସର୍। ଏଇଟା ହେବେ କାର୍ଲୋସ୍ ଆଲକାରାଜ, ଜାଣି ରଖନ୍ତୁ, କାର୍ଲୋସ୍ ଆଲକାରାଜ ପିଲେ। ନେମ୍ ହେଉଛି କାର୍ଲୋସ୍ ଆଲକାରାଜ, ସେ ଜିତିଥିଲେ ପିଲେ। Thank you. ଏବେ ଦେଖିବା, which country won maximum medal at 2024 World Para Athletics Championship? Which country won maximum medals at 2024 World Para Athletics Championship? ଏଇଟା ହେଉଛି ଆପଣଙ୍କର କିଏ ହେବ ନା ମ୍ୟାକ୍ସିମମ୍ ମେଡ଼ାଲ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଏଇଟା ଚାଇନା ପିଲେ। China number 1, China number 2 Brazil. ଇଣ୍ଡିଆର କେତେ 6 ନମ୍ବର ର୍ୟାଙ୍କ, ସରି, 17ଟି ମେଡ଼ାଲ ପାଇଛି କି ଇଣ୍ଡିଆ, 6ଟି ଗୋଲ୍ଡ, 5ଟି ସିଲଭର ଏବଂ 6ଟି ବ୍ରୋଞ୍ଜ ପାଇଛି। ଓକେ, ଏବଂ ଇଣ୍ଡିଆ ହେଉଛି ଦୀପ୍ତି ଜୀୱାଞ୍ଜି, ଯିଏକି ଗୋଲ୍ଡ ମେଡ଼ାଲିଷ୍ଟ ପିଲେ। ଓକେ, ନେକ୍ସଟ ଅଛି, which country has won the Uber Cup 2024 title? Which country has won the Uber Cup 2024 title? Which country has won the Uber Cup 2024 title? ଏଇଟା ହେଉଛି ଆପଣଙ୍କର ଚାଇନା ପିଲେ, ଚାଇନା ଜିତିଛି ନା? ୟେସ୍, ଉବର କପ୍ ଏଇଟା ହେଉଛି ଆପଣଙ୍କର ଓମେନ୍ସ ମାନଙ୍କର ପିଲେ। ଏବଂ ହୋଷ୍ଟ କାଉଣ୍ଟ୍ରି ହେଉଛି ଚାଇନା, ୱିନର୍ସ ମଧ୍ୟ ଚାଇନା ଏବଂ ଇଣ୍ଡୋନେସିଆକୁ ହରେଇଲା ପିଲେ, ଇଣ୍ଡୋନେସିଆକୁ ହରେଇକି ଚାମ୍ପିୟନ ହେଲା। ଓକେ, ଦେନ୍ ଅଛି, which country won 2024 Thomas Cup title? ଏଇଟା ହେଉଛି ମେନ୍ସ ମାନଙ୍କର। ଏଠି ୱିନର ହେଉଛି ପିଲେ ଚାଇନା, ସେମ୍ ଆଣ୍ଡ ଏଠି ମଧ୍ୟ ସେମ୍, ଇଣ୍ଡୋନେସିଆକୁ ହରେଇକି ଚାଇନା ଚାମ୍ପିୟନ ହେଲା। ହୋଷ୍ଟ କାଉଣ୍ଟ୍ରି ହେଉଛି ଚାଇନା ପିଲେ, ସେମ୍ ସେମ୍। ଓକେ, ନେକ୍ସଟ ଅଛି, which country won the title of 2024 ICC Men's T20 World Cup? ଏଇଟା ତ ସମସ୍ତେ ଜାଣିଥିବେ, ICC Men's T20 World Cup ଏଇଟା କିଏ ଜିତିଛି ପିଲେ? ଇଣ୍ଡିଆ ନା? ୟେସ୍, ଇଣ୍ଡିଆ ଜିତିଛି। ହୋଷ୍ଟ କାଉଣ୍ଟ୍ରି ହେଉଛି USA and West Indies host କରିଥିଲେ। ଚାମ୍ପିୟନ ହେଉଛି ଇଣ୍ଡିଆ, ରନର୍ସ ଅପ୍ କିଏ ହେଲା ନା ସାଉଥ ଆଫ୍ରିକା। ଓକେ, ଏବଂ ପ୍ଲେୟର ଅଫ୍ the series ମିଳିଥିଲା ଏଠି ଜସପ୍ରୀତ ବୁମରାକୁ। Thank you. Next ଅଛି, which team won the IPL 2024 title? Which team won the IPL 2024 title? ଏଇଟା ହେଉଛି କିଏ ପିଲେ? KKR ନା? ୟେସ୍, କୋଲକାତା ନାଇଟ୍ ରାଇଡର୍ସ। 2024 IPL ବିଜେତା ହେଉଛି ଚାମ୍ପିୟନ୍ସ କୋଲକାତା ନାଇଟ୍ ରାଇଡର୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ଏଇଟା ଥାର୍ଡ଼ ଟାଇଟେଲ୍ ପିଲେ, ତିନି ଥର ସେ ଚାମ୍ପିୟନ ହୋଇସାରିଲାଣି, ଥାର୍ଡ଼ ଟାଇଟେଲ୍। କ୍ୟାପ୍ଟେନ୍ ଯିଏକି ଶ୍ରେୟସ ଆୟର, ରନର୍ସ ଅପ୍ ହେଇଥିଲା ହାଇଦ୍ରାବାଦ, ଯିଏକି ହାଇଦ୍ରାବାଦର କ୍ୟାପ୍ଟେନ୍ ଥିଲେ ପ୍ୟାଟ୍ କମିନ୍ସ। ଏବଂ ଆଇପିଏଲ୍ର ଏଇଟା 17ତମ ଏଡ଼ିସନ୍। ଫାଇନାଲ୍ ମ୍ୟାଚ୍ ହୋଇଥିଲା ଆପଣଙ୍କର M A Chidambaram stadium in ଚେନ୍ନାଇରେ ହୋଇଥିଲା ପିଲେ। ଓକେ, ନେକ୍ସଟ ଅଛି, who has won the Purple Cap in IPL 2024? Purple Cup ପିଲେ ଏଇଟା ପାଇଛନ୍ତି ହର୍ଷଲ ପଟେଲ। ପର୍ପଲ୍ କପ୍ ହେଉଛି ବୋଲରମାନଙ୍କ, ହର୍ଷଲ ପଟେଲ ପିଲେ 2024ର ବିଜେତା ପର୍ପଲ୍ କପ୍ର, ଯିଏକି ପଞ୍ଜାବ କିଙ୍ଗସ୍ ତରଫରୁ ଖେଳୁଥିଲେ। ଟୋଟାଲ୍ ୱିକେଟ୍ସ 24ଟି ନେଇଥିଲେ ପିଲେ। Thank you. Next question ଯିବା, who has won the Orange Cup in IPL 2024? Orange Cup କିଏ ପାଇଛନ୍ତି? ଇଏ ପାଇଛନ୍ତି ବିରାଟ କୋହଲି, ଯିଏକି RCB ୟେସ୍, RCB ଟିମ୍ର। ଆଣ୍ଡ ଟୋଟାଲ୍ ରନ୍ସ ହେଉଛି ୟାଙ୍କ 741 ରନ୍ସ ପିଲେ। ଓକେ, ଦେନ୍ ଅଛି, which states Shyam Nikhil becomes India 85 chess Grand Master? Shyam Nikhil ଇଏ ହେଉଛନ୍ତି ଆପଣଙ୍କର ତାମିଲନାଡ଼ୁ, I think. Yes, ତାମିଲନାଡ଼ୁର, ତାମିଲନାଡ଼ୁ ଷ୍ଟେଟ୍ର ପିଲେ। Thank you. ଯିଏକି 85ତମ କ'ଣ ନା ଚେସ୍ ଗ୍ରାଣ୍ଡ ମାଷ୍ଟର ପିଲେ। Thank you. Who has been named ICC Men's T20 World Cup 2024 ambassador? ଇଏ ହେଉଛନ୍ତି ଆପଣଙ୍କର ୟୁବରାଜ ସିଂ। ICC Men's T20 World Cup 2024ର ambassador ଥିଲେ ପିଲେ ୟୁବରାଜ ସିଂ ଥିଲେ। ଓକେ, ଦେନ୍ ଅଛି, which team won National Kho Kho Champion 2023-24? କେଉଁ ଟିମ୍ ନା ଇଏ ହେଉଛନ୍ତି ମହାରାଷ୍ଟ୍ର ଟିମ୍ ପିଲେ, ଯିଏକି 2023-24ର ଖୋ ଖୋ ଚାମ୍ପିୟନ ଟିମ୍ ହେଉଛନ୍ତି ମହାରାଷ୍ଟ୍ର। ଓକେ, ଦେନ୍ ଅଛି, which team won the title of 2024 Women's Premier League? Women's Premier League. Which team won the title of 2024 Women's Premier League? ଏଟା ହେଉଛି RCB. Thank you. Who won the 2023-24 Pro Kabaddi League? Pro Kabaddi League ପିଲେ। ହଁ, ପୂର୍ବର କିଛି ଟିକେ କହିଦେବା। ଦେଖନ୍ତୁ, which team won the, ଏଇଟା ହେଉଛି ଆପଣଙ୍କର RCB। RCB ଯିଏକି ଫାର୍ଷ୍ଟ ଟାଇଟେଲ୍ ଏଇଟା ପିଲେ। ରନର୍ସ ଅପ୍ ହେଇଥିଲା ଦିଲ୍ଲୀ and player of the series ପାଇଥିଲେ ଦୀପ୍ତି ଶର୍ମା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରୋ କବାଡ଼ିର 2023-24ର ଚାମ୍ପିୟନ କିଏ ପିଲେ? ଏ ହେଉଛି ଆପଣଙ୍କର ପୁନେରୀ ପଲଟାନ, ପୁନେରୀ ପଲଟାନ। ଓକେ, ରନର୍ସ ଅପ୍ ହେଇଥିଲା ହରିୟାଣା ଷ୍ଟିଲର୍ସ, ରନର୍ସ ଅପ୍ ହେଇଥିଲା ହରିୟାଣା ଷ୍ଟିଲର୍ସ ଏବଂ ଚାମ୍ପ ହେଉଛି ପୁନେରୀ ପଲଟାନ ପିଲେ। Okay. Who are the fastest century in T20 international history? କାହାର ପିଲେ? ଇଏ ହେଉଛନ୍ତି ଜାନ୍ ନିକଲ ଲୋଫ୍ଟି ଏଟନ୍ ପିଲେ, ଯିଏକି ନାମିବିଆର ପିଲେ। ଇଏ ଜାନ୍ ନିକଲ ଲେଫ୍ଟି ଏଟନ୍ ନାମିବିଆର, ଯିଏକି 33 ବଲ୍ରେ T20 international history କରିଛନ୍ତି। ଫାଷ୍ଟେଷ୍ଟ ସେଞ୍ଚୁରୀ ମାରିକି 33 ବଲ୍ରେ ସେଞ୍ଚୁରୀ ମାରିଛନ୍ତି ପିଲେ। Thank you. ଦେନ୍ ଅଛି, which state host Khelo India Youth Games 2024? Which state, କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା ପିଲେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2024ର? ଏଇଟା ହେଉଛି ଆପଣଙ୍କର ତାମିଲନାଡ଼ୁ, ତାମିଲନାଡ଼ୁ ପିଲେ। ଓକେ, ସିକ୍ସଥ ଏଡ଼ିସନ୍ ଏଇଟା ଏବଂ ହେଲ୍ଡ ଇନ୍ କେତୋଟି ସିଟି ନା ଚାରିଟି ସିଟି ରହିଥିଲା ପିଲେ, ଯେଉଁଟାକି ଚେନ୍ନାଇ, ମଦୁରାଇ, ତ୍ରିଚି ଆଣ୍ଡ କୋଇମ୍ବାଟୋର ହେଇଥିଲା ତାମିଲନାଡ଼ୁ ଷ୍ଟେଟ୍ରେ ଏଇଟା। ଓକେ, ଦେନ୍ ଅଛି, which country will host 2025 Asian Winter Games? Winter ଗେମ୍ସରେ ଜିତିଛି ଚାଇନା। ଓକେ, ଦେନ୍ ଅଛି, which country won 2024 Under 19 Cricket World Cup title? ଏଇଟା କିଏ ପିଲେ? ଏଇଟା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ ଏବଂ ରନର୍ସ ହେଇଥିଲା ଇଣ୍ଡିଆ ପିଲେ। ହୋଷ୍ଟ କାଣ୍ଟ୍ରି ହେଉଛି south Africa. So thank you friends. ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରିଥାଉ ଏଇ ଚ୍ୟାନେଲ୍ ମାଧ୍ୟମରେ, ଯେତେ ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସୋ thank you, ଧନ୍ୟବାଦ, ଜୟ ଜଗନ୍ନାଥ।